ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ପଶ୍ଚିମ ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ରେସିପି ମୂଳା ଖଟା। ଦେଖନ୍ତୁ, ଏଇଠି ମୁଁ ଭଲ ମୂଳାକୁ ଧୋଇକି ଛେଲି ଦେଇଛି। ଛେଲିକି ଦେଖନ୍ତୁ, ଛୋଟ ଛୋଟ କରି ସାଇଜ୍ କରି କାଟି ଦେଇଛି। ଆପଣ ଚାହିଁଲେ ୟାକୁ ଲମ୍ବା କରି କାଟିପାରିବେ କି ଏମିତି ଗୋଲ କରି କାଟିପାରିବେ। ମୁଁ ଏମିତି କାଟିଛି, ଦେଖନ୍ତୁ। ଏବେ ଆମେ ମସଲା ବାଟିଦେବା। ମସଲା ପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତା ଦେହରେ 2 ଚାମଚ ସୋରିଷ ନେଇଯାଉଛି। ଏଇଠି 1 ଚାମଚ ଜିରା ନେଇଯାଉଛି। 6ରୁ 7 ପାଖୁଡ଼ା ଛୋଟ ସାଇଜ୍ ରସୁଣ ନେଇଯାଉଛି। 4ଟା ଶୁଖିଲା ଲଙ୍କା ନେଇଯାଉଛି। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇ ଆମେ ଭଲ ଭାବେ ଚିକଣ କରି ବାଟି ନେବା। ମସଲା ବାଟିଦେଲି। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି ବି। କଡ଼େଇ ତାତିଗଲାଣି। ମୁଁ ଗୋଟିଏ ଗ୍ଲାସ୍ରେ ଗ୍ଲାସ୍ ପାଣି ଦେଇଦେଉଛି ଏଇଠି। ଆପଣ ମୂଳାକୁ ଦେଖିକି ପାଣି ଦେବେ। ତ ଯେତିକି ମୂଳା ମୁଁ ସେତିକି ପାଣି ଦେଇଛି। ଏଇଠି ଲୁଣ ହାଫ୍ ଚାମଚ ଦେଇଦେଲି, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଲି। ଏବେ ଏଇଠି ପାଣି ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ମୂଳାକୁ ଏଇଠି ଦେଇଦେବା। ଟିକେ ଗୋଳେଇ ଦେଇକି ଆମେ ତାକୁ ଘୋଡ଼େଇ ନେବା। ସେ 3ରୁ 4 ମିନିଟ୍ ଭିତରେ ମୂଳା ସିଝିଯିବ। ଦେଖନ୍ତୁ, ଏଇଠି ମୁଁ 3-4 ମିନିଟ୍ ପରେ କାଢ଼ିକି ଚେକ୍ କରୁଛି, ମୂଳା ଭଲ ଭାବେ ସିଝି ଯାଇଛି। ଏଇଠି ଦେଖନ୍ତୁ, ସିଝି ଯାଇଛି। ଏବେ ଆମେ ଏହାକୁ ଗୋଟେ ଜାଗାକୁ କାଢ଼ି ନେବା ମୂଳାକୁ। ତାପରେ ସେଇ କଢ଼େଇକୁ ଭଲ ଭାବେ ଧୋଇ ଆଉ ଥରେ ବସେଇଦେବା। ଏବେ ଦେଖନ୍ତୁ, ସେଇ କଢ଼େଇରେ ମୁଁ 2 ଚାମଚ ସୋରିଷ ତେଲ ନେଇଯାଇଛି, 1 ଚାମଚ ସୋରିଷ ନେଇଯାଉଛି। ସୋରିଷ ଟିକେ ଫୁଟିଲା ପରେ ଆମେ ଦେଇଦେବା କଞ୍ଚା ଲଙ୍କା ନେଇଯାଇଛି ଏଠି। ତାପରେ ଏଇଠି ମୁଁ 2ଟା ଲାଲ ଟମାଟୋ କାଟିକି ଦେଇଦେଉଛି। ତ ମୂଳା ଖଟା ପାଇଁ ଏଇଠି ଟମାଟୋ ହିଁ ତାର ମେନ୍ ସୋର୍ସ ହେଉଛି ଟମାଟୋ, ଖଟା ଲାଗିବ। ଏଇଠି ଦେଖନ୍ତୁ, ମୁଁ ଟିକେ ଆଗରୁ ତ ମୂଳା ସିଝିଲା ବେଳେ ଲୁଣ ଦେଇଥିଲି, ସେ ଅନୁସାରେ ଲୁଣ ଆଉ ଟିକେ ଦେଇଦେବି। ତାପରେ ଘୋଡ଼େଇ ଦେବି, ଟମାଟୋ ଭଲ ଭାବେ ସଫ୍ଟ ହେଇଯିବ। ଦେଖନ୍ତୁ, 1 ମିନିଟ୍ ପରେ ମୁଁ କାଢ଼ିକି ଦେଖୁଛି, ଟମାଟୋ ଭଲ ଭାବେ ସିଝି ଯାଇଛି। ଆଉ ଟିକେ ମୁଁ ମେସ୍ କରିଦେଉଛି। ଏବେ ମୁଁ ଏଇଠି ବାଟିକି ରଖିଥିବା ମସଲାକୁ ଏଇଠି ଦେଇଦେଉଛି। ଟିକେ ପାଣି ଦେଇକି ମସଲାକୁ ଭଲ ଭାବେ ଟମାଟୋ ସହିତ ମିକ୍ସ କରି ଗୋଳେଇ ନେବା। ଏଇଠି ମୁଁ ଧନିଆ ପତ୍ର ଦେଇଦେଇଛି। ଏଇଠି ଚାହିଁଲେ ଆପଣ ବାଉଁଶର କରଡ଼ି ବି ଦେଇପାରିବେ। ତ ମୋତେ ବାଉଁଶ କରଡ଼ିରେ ଭଲ ଲାଗେନି, ତ ସେଥିପାଇଁ ମୁଁ ଦେଇନି। ଏବେ ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଆଉ ଟିକେ ପାଣି ଦେଇକି ଭଲ ଭାବେ ଗୋଳେଇ ନେବା। ଏବେ ଆଉ ଟିକେ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ମସଲା ସବୁ କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ମୂଳାକୁ ଏଇଠି ଦେଇଦେବା। ଏବେ ଆକୁ ଆମେ ଭଲ ଭାବେ ଗୋଳେଇକି 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଦେଖନ୍ତୁ, ଭଲ ଭାବେ ଫୁଟୁଛି। ଆମେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜମା ବି ସେୟାର କରିବାକୁ ଭୁଲିବେନି। ଏଇଠି ଦେଖନ୍ତୁ, ମୂଳା ତରକାରୀଟି ଭଲ ଭାବେ ପ୍ରସ୍ତୁତ ହେଇଗଲା, ମୂଳା ଖଟା। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ୟାକୁ ଆପଣମାନେ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ଏଇଟା ଟିକେ ଖଟା ଖଟା ଲାଗେ। ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ଆପଣମାନେ ନିଶ୍ଚୟ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ। ଜମା ବି ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଏପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।